ମୋ ନାଁ ପଠାଣି ଜେନା, ଘର ପାଣୁମୁରୁଗା। ମୁଁ ଚାଉଳ ପାଇଁ ଯାଇଥିଲି। ଚାଉଳ ଆସିକି ଘରେ ଓଜନ କଲି। ଓଜନ କଲା ଫଳରେ ମୋର 6 କିଲୋ ଚାଉଳ କମିଲା। ଚାଉଳ କମିଲା ପରେ ମୁଁ ଯାଇକି ତାକୁ କମ୍ପ୍ଲେନ୍ କଲି। କହିଲି, ଭାଇ, କଣ୍ଟା ଖରାପ ଅଛି, କ'ଣ ଅଛି, ଚାଉଳ କମୁଛି। କହିଲା, ନାଇଁ ନାଇଁ, ମୋ କଣ୍ଟା ଠିକ୍ ଅଛି। ସେଠୁ ଫେର ଆଣିକି ଏଠି ସମସ୍ତେ ସେଠୁ ମୁଁ ଯେମିତି ମୋ କଥା ଶୁଣିଲେ ସମସ୍ତେ ମିଡ଼ିଆଙ୍କ ସାମ୍ନାରେ, ସରପଞ୍ଚ ବାବୁ ଆମର ଥିଲେ, ତାଙ୍କ ସାମ୍ନାରେ ଆମେ କଥାବାର୍ତ୍ତା କଲୁ। ସେମାନେ କଣ୍ଟା ଦେଖିଲେ, ଏଠି ବି ଦେଖିଲେ। ସିଏ ଫେର ଏଠିକି ତା ଗଲା, ତା କଣ୍ଟାକୁ ଗଲା, ଆସିକି ଯେଉଁଟା 50 କିଲୋ ଦେଇଥିଲା ସେଟା ହେଉଛି 47 କିଲୋ ତାହାରି କଣ୍ଟାରେ। ସିଏ ଫେର କଣ୍ଟାକୁ କ'ଣ କଲେ? ଆଉ ଆମ ଘର ହେଉଛି ତାଙ୍କ ଡିଲରସିପ୍ ଯେଉଁ ଆମ ହାଫ୍ କିଲୋମିଟର, ଆମ ଲେଡ଼ିଜ୍ ଯିବା ଆସିବାରେ ଅସୁବିଧା ହେଉଛି, ବ୍ୟବହାର ବି ଠିକ୍ ନାହିଁ, ରହୁନି। ଆଉ ସିଏ ଯାହା କହୁଛି ସେଇଟା ଆମ ପ୍ରାପ୍ତଟା ଆମକୁ ଦିଅନ୍ତୁ।
ମୋ ନାଁ ଶ୍ରୀନିବାସ ଜେନା, ମୋ ଘର ପାଣୁରୁଗା। ମୁଁ ଅନ୍ତ୍ୟୋଦୟ ମୋର 35 କିଲୋ ଲେଖାଏଁ ମିଳିବା କଥା ମାସକୁ। 3 ମାସର ଚାଉଳ ଆସିଲା କୁଇଣ୍ଟାଲେ 5 କିଲେ। କୁଇଣ୍ଟାଲେ 5 କିଲେ ଚାଉଳରୁ ମୋର 7 କିଲେ ଚାଉଳ କମିଲା। କାଲି ମୁଁ ଏଇନା ଆଣିଥିଲି, ଓଜନ କଲି, ଆଉ ଭାଇମାନଙ୍କ ପାଖରେ ଓଜନ କଲି, ଏଠୁ ଆସିକି ଯୋଡ଼େ କଣ୍ଟାରେ ଓଜନ କଲି। ଆମ ସରପଞ୍ଚ, ଆମ ଏକ୍ସ ସରପଞ୍ଚ 2 ଜଣ ଯାକ ଆସିଥିଲେ, ତାଙ୍କ ସାମ୍ନାରେ ଓଜନ କଲୁ। ଆଉ 2ଟା କଣ୍ଟା ନେଇକି ଓଜନ କଲୁ। ଆମ କଣ୍ଟାରେ ହେଉଛି 6 କିଲୋ ଲେଖେ କମିଲା। କୁଇଣ୍ଟାଲଟା ଆଣିଥିଲି, 7 କିଲୋ କମିଲା। ପୁଣି ତା କଣ୍ଟାରେ କଲୁ ଯେ ସେଇଆ କମିଲା। ସେ ମାଇନସ୍ କରିଦେଉଛି, ଆମକୁ ଦେଇଦେଉଛି। ତାପରେ ଗଲା ପରେ ଯିଏ ତାପରେ ପ୍ଲସ୍ କରିକି କହୁଛି, ମୁଁ କ'ଣ କରିବି, ତୁମେ ଯାଉନ କଣ୍ଟାବାଲାକୁ ଯାହା କହିବା କଥା କହିବ, ତୁମ ଚାଉଳ ତୁମେ ଯାଉନ ଆଣିବ, ମୋର ଏଥିରେ କିଛି କହିବାର ନାହିଁ। ଏଣୁକରି ତୁ ଯାହା ବିଡ଼ିଓକୁ କହ କି ଇନ୍ସପେକ୍ଟରକୁ କହ, ଆମେ ଏରା କିଛି ଜାଣିନୁ। ତୁମେ ତୁମର ଇଚ୍ଛା ପାଇଲେ ନିଅ, ଇଚ୍ଛା ନ ପାଇଲେ ନ ନିଅ। ଆମେ ଚାହୁଁନୁ, ତୁମ ମନ ପାଇଲେ ଏଠି ନିଅ, ନହେଲେ ନାହିଁ। ସେ ଏଇଭଳିଆ ଭାଷା ଆମକୁ କହୁଛି, ଯେମିତିଆ କାଦୁଅ ପଙ୍କ ଏଠି ଅଛି, ଆଉ ଜାଗା ନାହିଁ ବସିବାକୁ, ଯେମିତି ଯାହା ପାଉଛି ଏମିତି ତା ଇଚ୍ଛାରେ ତା ସେ ସେଇଆ କହୁଛି। ଆଉ କ'ଣ ଆମେ ଚାହୁଁଛୁ ଯେ ଆମ ଚାଉଳ ଗଣ୍ଡା ଆମକୁ ଦିଆଯାଉ, ଆମର ଯେତିକି କମିଛି ଆମେ ପାଉ। ଆମ ଚାଉଳ ଯେଉଁ ହେଉଛି ଆମ ସେଣ୍ଟରକୁ ଆମ ଗାଁ ଯାକ ଆମେ ଚାହିଁଛୁ। ବର୍ଷେ ହେଲା MLA କହିଲା, ଚେୟାରମ୍ୟାନ୍ କହିଲା, ବିଡ଼ିଓ ଶୁଣୁନି, ଏକ୍ସ ସରପଞ୍ଚ ତାର ମନା କରୁଛି କାହାକୁ କରନି ବୋଲି। ଆମେ ସବକଲେକ୍ଟରଙ୍କୁ ବି କହିଛୁ 500 ଥର ବି, ବର୍ଷ ସାରା 1.5 ବର୍ଷ ହେଲାଣି ସବକଲେକ୍ଟର ପାଖକୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ସପ୍ଲାଇ ପାଖକୁ ଗଲେ ସପ୍ଲାଇ ଓଲଟା ପଲଟା କହୁଛି, ଗୋଟେ କିଆଁ ପକାଇଲ, ଆଉ ଗୋଟେ ପକା, ଯୋଡ଼େ ପକା, ମୁଁ ଏଇନୁ କରିବିନି, ଏମିତି ସପ୍ଲାଇ ଇନ୍ସପେକ୍ଟର କହୁଛି। ବିଡ଼ିଓ କହିଲେ ତମେକୁ ମୁଁ କରିକି ଭାଗ ଦେବି ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ଆମକୁ କେହି ଭାଗ କରିକି ଦେଉନାହାନ୍ତି। ଆମେ ଗାଁ ଯାକ 100 ଜଣ ଯାକ ଏଠି ଠିଆ ହେଇଛୁ, 100 ଜଣ ଯାକ ଆଜ୍ଞା ଆମର ଚାଉଳ ବନ୍ଦ କମିଲା ବୋଲି ଆମେ ରାସ୍ତାରୋକ କଲୁ। ଆପଣମାନଙ୍କୁ ଡାକିକି ଆପଣମାନଙ୍କ ସାମ୍ନାରେ ଆମ ଚାଉଳ ଆମେ ଦେଖେଇଲୁ। ଆଉ ଆମେ ଚାହୁଁଛୁ ଆମ ଚାଉଳ ଦିଆଯାଉ, ଆମ ସେଣ୍ଟର ଆମକୁ ଦିଆଯାଉ।